ZEE5 app download करें और देखें पूरे एपिसोड बिल्कुल फ्री।
ଏଇ, ବହୁତ ଚାଲାକ ତୁ ନା, ବହୁତ ଚାଲାକ। ଏ ଠିଆ ହେଇଛୁ କଣ? ଯାଅ ପାଣି ନେଇକି ଆ।
ନାଇଁ, ତମେ ମାନେ ମୋ ମାଇଙ୍କ ଉପରେ ପାଣି ପକାଅନି, ପ୍ଲିଜ ପାଣି ପକାଅନି। ମାଇ, ହେ ଭଗବାନ, ମୋ ମାଇଙ୍କୁ ବଞ୍ଚାଅ ପ୍ରଭୁ।
କାହ୍ନା, ଏବେ ତୁ ହିଁ କିଛି କର, ତୁ ହିଁ ବଞ୍ଚା ସତୀକୁ। ପଛେ ମୋ ଜୀବନ ନେଇଯା, କିନ୍ତୁ ସତୀ ଆଉ ମାହିଙ୍କର କିଛି ବି କ୍ଷତି ହବାକୁ ଦବୁନି।
ରୁହ। ବଣ ମୁଲକର ନିୟମ ଅନୁସାରେ ଜହ୍ନ ମେଘ ପଛରେ ମୁହଁ ଲୁଚେଇ ସାରିଲାନି। ଏବେ ଏସବୁ ବନ୍ଦ କର। ଆରେ ଯାଅ, ସମସ୍ତେ ଶୋଇବ।
ତାହେଲେ ଏମାନଙ୍କ ଖବର କଣ କରିବା ସର୍ଦ୍ଦାର?
ଆରେ ଏମାନଙ୍କୁ ବାନ୍ଧି ଦିଅ। କାଲି ସୂର୍ଯ୍ୟଙ୍କର ପ୍ରଥମ କିରଣ ବଣ ମୁଲକରେ ପଡ଼ିବା ମାତ୍ରେ ଏ ତିନି ଜଣଙ୍କୁ ଶେଷ କରିଦବା।
ଭାଇ ଶୁଣନ୍ତୁ, ଆମେ ବି ଆପଣଙ୍କୁ ଅଟକେଇବାକୁ ଚାହୁଁନୁ, କିନ୍ତୁ ଆପଣ ଲକ୍ଷ୍ୟହୀନ ଭାବେ କୁଆଡ଼େ ବି ଯିବେ? ଭାଇ, ଆପଣ ଅନ୍ଧାରେ ବାଡ଼ି ବୁଲେଇଲା ଭଳି ଭକ୍ତି ପାଖରେ କେମିତି ପହଞ୍ଚିବେ?
ଭାଇ, ଆମେ ସେଇଥିପାଇଁ କହୁଛୁ, ତୁ ଘରୁ ବାହାରିବା ପରେ ପରେ ଆଗ ଯାଇ ପ୍ରେରଣା ଭାଉଜଙ୍କୁ ଦେଖା କର। ସେ ହିଁ ତତେ ସେମାନଙ୍କର ସଠିକ ଠିକଣା ଦେଇପାରିବେ। ଆଉ ତାଙ୍କରି ସହିତ ମାହି ଭାଇ କଥା ହେଇ ସିଏ ବି ତାଙ୍କ ପାଖକୁ ବାହାରିଗଲେଣି।
ଏ ରାତିଟା କେତେବେଳେ ପାଇବ କେଜାଣି। ସକାଳ ହଉ ହଉ ମତେ ପ୍ରେରଣା ଭାଉଜଙ୍କୁ ଦେଖା କରିବାକୁ ପଡ଼ିବ।
ଆଦି, ଆଦି, ଇଏ ଶୋଇ ରହିବାର ସମୟ ନୁହେଁ। ଆଖି ଖୋଲ।
ଆପଣ କିଏ? ଆପଣ?
ମୋ ପରିଚୟ ଜାଣିବା ନିହାତି ଜରୁରୀ ନୁହେଁ। ମୁଁ ଯାହା କହୁଛି ସେସବୁ କଥା ମନ ଦେଇ ଶୁଣ। ଭକ୍ତି ଆଉ ସତୀ ସେମାନେ ଏବେ ବହୁତ ବଡ଼ ବିପଦରେ। ଏମିତିକି ତାଙ୍କୁ ଉଦ୍ଧାର କରିବାକୁ ଯାଇ ମାହି ମଧ୍ୟ ବନ୍ଦୀ।
କ'ଣ କହୁଛନ୍ତି ଆପଣ? କିନ୍ତୁ ଏ କଥା ଆପଣ କେମିତି ଜାଣିଲେ?
ଇଏ ପ୍ରଶ୍ନ ପଚାରିବାର ସମୟ ନୁହେଁ। ଯେତେ ଶୀଘ୍ର ସମ୍ଭବ ତମେ ଏଠୁ ବାହାରିଯାଅ। ହଁ, ଯଦି ଚାହିଁବ ମୁଁ ତମକୁ ଏ ବିଷୟରେ କିଛି ସାହାଯ୍ୟ କରିପାରେ।
ନାଇଁ ବାବା, ଭକ୍ତିଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବା ହିଁ ମୋ ଶକ୍ତି। ତାଙ୍କ ପାଖକୁ ପହଞ୍ଚିବା ପାଇଁ ମୋତେ କାହାର ସାହାଯ୍ୟ ଦରକାର ନାହିଁ। ମୁଁ ଏକା ହିଁ ତାଙ୍କ ପାଖକୁ ଚାଲି ଯାଇପାରିବି। ବସ୍ ଆପଣ ଖାଲି ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଏ କାମରେ ସଫଳତା ପାଇବି।
କଲ୍ୟାଣମ ଅସ୍ତୁ। ଶୀଘ୍ର ବାହାରି ଯାଅ ପୁତ୍ର।
କୁଆଡ଼େ ଚାଲି ଆସିଲି ମୁଁ? ଏ ଲକ୍ଷ୍ୟହୀନ ଭାବରେ ମୁଁ ଏବେ କୁଆଡ଼େ ଚାଲି ଯାଉଛି? କେହି ଜଣେ ମୋତେ ହାତ ଠାରି ଡାକୁଛି, ଆହୁରି ଆଗକୁ ଆ, ଆହୁରି ଆଗକୁ ଆ। କିନ୍ତୁ ମୁଁ କେତେ ଆଗକୁ ଯିବି? ମୋ ଯାତ୍ରା କୋଉଠି ଶେଷ ହବ? କୋଉଠି? ଇଏ ତ ସମ୍ପତ୍ତିର ଭଣ୍ଡାର। ତାମାନେ ଭାଗ୍ୟ ମତେ ଏଇଠିକି ନେଇ ଆସିଛି ଏ ସମ୍ପତ୍ତିର ଭଣ୍ଡାର ମୋ ହାତରେ ଅଜାଡ଼ି ଦେବା ପାଇଁ। ତାମାନେ ମୁଁ କୋଟି କୋଟି ଟଙ୍କାର ମାଲିକ। ଏସବୁ ସମ୍ପତ୍ତି ମୋର, କେବଳ ମୋର। ମୁଁ ଏତେ ଏତେ ସମ୍ପତ୍ତିର ମାଲିକ, ଏତେ ସମ୍ପତ୍ତିର ମାଲିକ। ଏସବୁ ମୋର, ଏସବୁ ମୋର। କୁଆଡ଼େ ଗଲା? ଏଇଠି ଥିଲା ନା ମୋ ସମ୍ପତ୍ତିର ବାକ୍ସ, କୁଆଡ଼େ ଗଲା? କିଏ ଖେଳୁଛି ମୋ ସାଙ୍ଗରେ? କିଏ ଖେଳୁଛି? ସବୁ ସମ୍ପତ୍ତିର ବାକ୍ସ ଛଡେଇବା ପାଇଁ କିଏ ଚେଷ୍ଟା କରୁଛି ମୋଠୁ? ଦେଖ, ତମେ ଯିଏ ବି ହେଇଥାଅ, ମୁଁ କିନ୍ତୁ କହି ରଖୁଛି, ଏ ସମ୍ପତ୍ତିର ବାକ୍ସ କେବଳ ମୋର, କେବଳ ମୋର।
ରହିଯା ସେଇଠି, ରହିଯା ସେଇଠି।
ତମେ ଏଠି?
ତମେ ସେ ବାକ୍ସକୁ ଛୁଇଁ ପାରିବନି ନୀଳାମ୍ବରୀ ଦେବୀ।
କାହିଁକି ଛୁଇଁ ପାରିବିନି? ଏ ସମ୍ପତ୍ତି ବାକ୍ସକୁ ମୁଁ ଆଗେ ଦେଖିଛି, ତେଣୁ ଏସବୁ ସବୁ ମୋର।
ତାହେଲେ ଯାଅ, ବାକ୍ସକୁ ନିଜର କରି ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।